କ୍ଲାସ୍ ଯାଉଛୁ। Good morning. ଆଜି ଭାଇଜାଗରେ ଆମର ଲାଷ୍ଟ ଡେ। ଭାଇଜାଗରେ ଚାହୁଁ ଚାହୁଁ 3 ଦିନ ପଳେଇଲା ଆମର। ଆଜି ଭାଇଜାଗ ବୁଲା ସରିଲା, ଆମେ ବାହାରିବୁ ଏବେ। ଏବେ ଫ୍ରେଶ୍ ହେଇକି ଆମେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ତାପରେ ପ୍ୟାକିଂ କରିଦେବୁ ଟିକେ, ପ୍ୟାକିଂ କରିକି ବାହାରିବୁ, ଚେକ୍ ଆଉଟ୍ କରିବୁ। ଚାଲନ୍ତୁ ଯିବା ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବା ପାଇଁ। ଫ୍ରେଶ୍ ହେଇକି ଏବେ ସମସ୍ତେ ବାହାରି ପଡ଼ିଲୁ ବ୍ରେକଫାଷ୍ଟ ପାଇଁ, ଯାଉଛୁ ଉପରକୁ। Good morning. ସାନୁ କାଇଁ? ଗୁଡ୍ ମର୍ଣ୍ଣିଂ କହିଦେ।
ଆମେ ଏଇ ହୋଟେଲରେ ରହିଛୁ।
Good morning.
ଗଲେଣି।
ଚାଲନ୍ତୁ ଯିବା ଉପରକୁ। ଫିଫ୍ଥ ଫ୍ଲୋରରେ ଅଛି ଆମର, ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ ରେଷ୍ଟୁରାଣ୍ଟ। ଆମେ ପହଞ୍ଚିଗଲୁ ଉପରେ ରେଷ୍ଟୁରାଣ୍ଟରେ। ବ୍ରେକଫାଷ୍ଟ କରିଦେବୁ, ବ୍ରେକଫାଷ୍ଟ କରିକି ଜଲ୍ଦି ଟିକେ ବାହାରି ପଡ଼ିବୁ। କ'ଣ ଟିକେ କିଣାକିଣି ଯଦି କରିବାର ଥିବ। କାଲି ବାପାଙ୍କ ପାଇଁ ଗୋଟେ ସେଇଠୁ କଟନ୍ ଫ୍ୟାବ୍, ଗୋଟେ ହ୍ୟାଣ୍ଡଲୁମ୍ ଫ୍ୟାବ୍ ପଡ଼ିଥିଲା, ସେଇଠୁ ଗୋଟେ ଆଣିଥିଲୁ। ହେଉଛି ଆଜି ବ୍ରେକଫାଷ୍ଟରେ ସିମେଇ ଉପମା, ଇଡ଼ଲି, ବରା, ସାମ୍ବାର ଚଟନି। ମୁଁ ଗୋଟେ ମସାଲା ଅମଲେଟ୍ ମଗେଇଛି। ଆଉ ଏଠି ବ୍ରେଡ଼, ଟୋଷ୍ଟ ବ୍ରେଡ଼ ଆଉ ବଟର ବି ରଖିଛି। ଖାଇଦେବା ଚାଲ, ଭୋକ ହେଲାଣି। ଏବେ ଆମେ ଚେକ୍ ଆଉଟ୍ କରିଦେଲୁ ହୋଟେଲ। ହୋଟେଲ ଚେକ୍ ଆଉଟ୍ କରିକି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର ଘରକୁ। ଜର୍ଣ୍ଣି ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା, କିନ୍ତୁ ବେଶୀ ଜାଗା ଆମେ ବୁଲି ପାରିଲୁନି। ଖାଲି ସେଇ ସବମେରାଇନ୍ ମ୍ୟୁଜିୟମ, କୈଳାସଗିରି ଆଉ ସୀମାଞ୍ଚଲମ ଗଲୁ, କାଳୀ ମନ୍ଦିର ଗଲୁ। ସେଠି ଛୋଟ ଛୋଟ ଯାହା ସବୁ ପଡ଼ିଥିଲା, କ୍ରାଫ୍ଟ ମେଲା ପଡ଼ିଥିଲା, ସେଟା ବି ବୁଲିଲୁ। ଖାଇବା ଭଲ ଥିଲା, ମସ୍ତ ମସ୍ତ ଖାଇବା ଆମେ ଖାଇଛୁ। ଖାଇସାରିକି ତ ପେଟ ସମସ୍ତଙ୍କର ପୁରା ଫୁଲ, କାହାର ଖରାପ ହେଇନି, କାହିଁକିନା ହସ୍ପିଟାଲ ଏଇଠି ବହୁତ ଅଛି। ସମସ୍ତେ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ରିଟର୍ନ କରୁଛୁ। ମିସ୍ କରିବୁ ଆଉ ଥରେ। ସମସ୍ତଙ୍କର ଜର୍ଣ୍ଣି ସରିଯାଇଛି, ସମସ୍ତେ ପୁଣି ଫେରୁଛନ୍ତି ଘରକୁ। ମୋ ମନ ବହୁତ ଦୁଃଖ ଯେ ମୁଁ ଆସିଲି ଭାଇଜାଗ ଆନ୍ଧ୍ରା, ଆସିକି ଟିକେ ମୁଣ୍ଡରେ ଗଜରା ଲଗେଇ ପାଇଲିନି, ଫୁଲ ଟିକେ ମିଳିଲାନି। ଏବେ କଣ ଏଇଠି ଏତେ ଫୁଲ ମିଳୁନି, କଣ ବି ରିଜନ ହେଇଥିବ ତ ଜାଣିନି, କିନ୍ତୁ ମୋ ମନ ତ ଦୁଃଖ ହେଇଗଲା।
କମେଣ୍ଟ କରି କୁହନ୍ତୁ ଗଜରା କୋଉଠି ମିଳୁଛି।
ହଁ, କମେଣ୍ଟରେ ଜଣାନ୍ତୁ ଯେ ଆନ୍ଧ୍ରାରେ ଏତେ ଫୁଲ କାହିଁକି ଆଉ ମିଳୁନି, ଗଜରା କାହିଁ ସବୁ ଜାଗାରେ ଆଗରୁ ମିଳୁଥିଲା, ଏବେ କାହିଁକି ମିଳୁନି, କଣ ପ୍ରୋବ୍ଲେମ? ଆଉ ହଉଛି ଫୁଲ ଏତେ ଏକ୍ସପେନ୍ସିଭ କଣ ହେଇଯାଇଛି? ଆଗରୁ 10 ଟଙ୍କାରେ ଗୋଟେ ଗୋଟେ ଏମିତି ତାଙ୍କର ସାଇଜରେ ଦଉଥିଲେ, ଏବେ 80 ରୁପିସ୍ ନଉଛନ୍ତି। କଣ ପ୍ରୋବ୍ଲେମ, କଣ ହେଇଛି ଟିକେ ଜଣାନ୍ତୁ, କାହିଁକି ନା ଏପଟ ସାଇଡରେ ତ ମୁଁ ଜାଣିଛି ବହୁତ ଫୁଲ ଗଜରା ସବୁ ଲଗାନ୍ତି, କିନ୍ତୁ କଣ ହେଇଛି ମୁଁ ବି ଜାଣିନି। କାଲି ସୀମାଞ୍ଚଳମରେ ବି ଏତେ ଖୋଜିଲି, ପାଇଲିନି। ଗୋଟିଏ ଜାଗାରେ ପାଇଲି, ସେ ବି ଯୋଉ ଫୁଲ ଖୋଜୁଥିଲି ତାକୁ ପାଇଲିନି। ଠିକ ଅଛି।
ସମୁଦ୍ର।
ୱାଓ। ଏଇ ରୁଟଟା ସବୁବେଳେ ସମସ୍ତଙ୍କୁ ବହୁତ ଫେଭରେଟ୍ ଥାଏ। ଏଇ ରାସ୍ତାରେ ଏଇ ଭ୍ୟୁଟା ସମସ୍ତେ ବହୁତ ଇନଷ୍ଟାରେ କ'ଣ, ୟୁଟ୍ୟୁବରେ କ'ଣ, ସୋସିଆଲ ମିଡ଼ିଆରେ ଏଇ ସ୍ପେସିଫିକ୍ ଏଇ ରାସ୍ତାଟାକୁ ହିଁ ଛାଡ଼ିଥାନ୍ତି। ନୋଭୋଟେଲ ସାଇଡ଼ଟା, ଏଇଠି ସାଇଡ଼ରେ ନୋଭୋଟେଲ ଅଛି, ଆଇନକ୍ସ। ଆମେ ସେଇ ରୁଟ୍ରେ ବର୍ତ୍ତମାନ ବିଚ୍ ସାଇଡ୍ ହେଇକି ବାହାରିବୁ ଆଉ। MG showroom.
କାଳୀ ମନ୍ଦିର, କାଲି କାଳୀ ମନ୍ଦିର ଆସିଥିଲୁ ଆମେ, ପ୍ରସାଦ ଖାଇଲୁ, ବହୁତ ବଢ଼ିଆ ଲାଗିଲା ପ୍ରସାଦ। ମାଙ୍କ ଦର୍ଶନ ବଢ଼ିଆରେ କଲୁ, ପ୍ରସାଦ ଖାଇଲୁ। ଏଇଠି କଲଚରାଲ ଶୋ ବି ହଉଥିଲା, ଆମେ ଦେଖିଲୁ। 42 का। हाँ।
ଫେରିଲା ବାଟରେ ଆମେ ଏଗେନ୍ ସେଇ ହ୍ୟାଣ୍ଡଲୁମ୍ କ୍ରାଫ୍ଟକୁ ଆସିଥିଲୁ, କାହିଁକି ନା ମୋ ଶ୍ୱଶୁର ପିନ୍ଧନ୍ତି ହେଉଛି ଖଦିର କୁର୍ତ୍ତା ପିନ୍ଧନ୍ତି। ସେ ଆର୍ଟିଷ୍ଟ ଲୋକ ଯେହେତୁ ଧୋତି କୁର୍ତ୍ତା ପିନ୍ଧନ୍ତି, ତାଙ୍କ ପାଇଁ କିଛିଟା କୁର୍ତ୍ତା ନେବା ପାଇଁ ଏଠିକି ପଳେଇ ଆସିଥିଲୁ ଆମେ। କିଣିକି ଆମେ ବାହାରି ଯିବୁ ଭୁବନେଶ୍ୱରକୁ।
ଜିତର ଓହୋ। ନୋଭୋଟେଲରେ ବସିବା କଥା।
International cricket stadium.
ଆମର ଏବେ ଲଞ୍ଚ ଟାଇମ୍ ହେଇଗଲା। ଆମେ ଗାଡ଼ି ରଖିକି ବର୍ତ୍ତମାନ ଫୁଲ୍ ଜୋରସୋରରେ ପ୍ରିପାରେସନ୍। ତା ସହିତ ଟିପ୍ ଟିପ୍ ବର୍ଷା ଆରମ୍ଭ ହେଇଗଲାଣି। ଜିତ୍ ବି ଖାଇବାକୁ ରେଡ଼ି, ଗାଡ଼ିରେ ବସିଲା। ଆଉ ଏଠି ଫୁଲ୍ ଜୋରସୋର ବଢ଼ାବଢ଼ି ଆରମ୍ଭ ହେଇଯାଇଛି।
ଆମର ଲଞ୍ଚ ସରିଲା, ବର୍ଷା ବି ଷ୍ଟାର୍ଟ ହେଇଗଲା। ଆମେ ବାହାରି ପଡ଼ିଲୁ ଏବେ ଆମର ଡେଷ୍ଟିନେସନରେ।
ଶ୍ରୀକାକୁଲମ ଆଉ 17 କିଲୋମିଟର।
ଶ୍ରୀକାକୁଲମ ଆଉ ଏଇଠୁ 17 କିଲୋମିଟର ରହିଲା। ମାମା, କଣ ଖାଇଲ? କଣ ଖାଉଛ ଏଟା?
ଅମଲା।
ଅମଲା।
ଅମଲା ଖଟା।
ଆଚ୍ଛା लग रहा है? ଆଉ କଣ ଖାଇଲ?
ଲାଗେ ବେଶୀ।
ବେଶୀ ଖଟା ଲାଗେ। ଆଉ ତମେ?
ଭାତ, ଡାଲି, ପରଟା।
ଆଳୁ ପରଟା, ଆଳୁ ପୋସ୍ତ।
ଆଳୁ ପୋସ୍ତ ଆଉ ପନିର ତରକାରୀ।
वाह, पापड़।
ପାମ୍ପଡ଼।
अच्छा था? कैसा था, दिखा दो।
इतना अच्छा था।
इतना अच्छा था, वेरी गुड। और जीत भाई ने खाया? जीत भाई को अच्छा लगा?
ଆଗ ଖାଇଦେଲା, ଭାତରେ ପନିର ଗୋଳେଇକି ଖାଇଦେଲା। ଆଉ ଡାଲି ଦେଇନଥିଲି, ସେ ଡାଲି ଦେବା ପୂର୍ବରୁ ଭାତରେ ପନିର ଗୋଳେଇକି ତାକୁ ବିରିୟାନୀ ଭଳିଆ କରି ଖାଇଦେଲା। ତାପରେ ଆଉ ମିଠାଟା ବିରିୟାନୀ ଖାଇଦେଲା।
ଚଲ, ସମସ୍ତେ ତ ଖାଇଲେ, ଆରାମସେ ଖାଇଛନ୍ତି, ଭଲ ଲାଗିଲା। ଏବେ ଯିବା। ବର୍ଷା କୁଆଡେ କୁଆଡେ, ଆକାଶ ତ ଉପରେ ନିର୍ମଳ ଅଛି, ହେଲେ ବି ଟୁପ୍ ଟୁପ୍ ବର୍ଷା ହଉଛି। ଧୀରେ ଧୀରେ ଯିବା, ଆରାମସେ ଯିବା।
କଳା ପାହାଡ଼ ଅଛି ରାଜସ୍ଥାନ। ଏ ପାହାଡ଼ ତାପରେ ପଲିସ ହବ।
ଟିକେ ସମୟ ଗାଡ଼ିର ବ୍ରେକ୍ ନିଆହେଲା। ଗାଡ଼ି ଟିକେ ସମୟ ରଖିଲା ଭିତରେ ମୁଁ ମୋର ଦୁଇ ତିନିଟା ଖଣ୍ଡେ ରିଲ୍ସ କରିଦେଲି। କାହିଁକି ଠିଆ ହେଇକି ଟାଇମ୍ ୱେଷ୍ଟ କରିବି? ସମସ୍ତେ ଟିକେ ବ୍ରେକ୍ ନେଲେ, କିଏ ପାଣି ପିଇଲା, କିଏ ଟଏଲେଟ୍ ଗଲା, କିଏ ପିଜୁଳି ଖାଇଲା। ଏସବୁ ଭିତରେ ମୁଁ ମୋ କାମ କରିଦେଲି।
ସମସ୍ତେ ଗଲେ, ବାପାଙ୍କର ହେଲା।
ଧୋଇଲନି?
ଆଉ ମୁରକୁଣ୍ଡି ଚିରକୁଣ୍ଡି କଣ କରୁଛ?
ଚିରକୁଣ୍ଡି।
ଆଉ ଜର୍ଦା କୁଣ୍ଡି? ଜର୍ଦା ଘରେ।
କୋଉ ଡ୍ରାମା କ୍ଲାସ୍ ଯାଉଛୁ? କୋଉ ଡ୍ରାମା କ୍ଲାସ୍ ତୁ ଯାଉଛୁ? ଆପଣମାନେ ସମସ୍ତେ ମୋ ଝିଅ ସାନବୀର ଆକ୍ଟିଂ ଦେଖୁଛନ୍ତି, କମେଣ୍ଟସରେ ଜଣେଇବେ ସେ କେମିତି ଆକ୍ଟିଂ କରୁଛି, ଭଲ ଆକ୍ଟିଂ କରୁଛି ନା ଖରାପ ଆକ୍ଟିଂ କରୁଛି। ଆମେ ଏଇଠି ଜଷ୍ଟ ଆନ୍ଧ୍ରା ବର୍ଡର କ୍ରସ୍ କଲା ପରେ ଇଚ୍ଛାପୁରରେ ପେଟ୍ରୋଲ ପକାଇବା ପାଇଁ ଭାରତ ପେଟ୍ରୋଲ ପମ୍ପରେ ଟିକେ ଗାଡ଼ିରେ ତେଲ ପକେଇଲୁ। ଗାଡ଼ିକୁ ବି ଟିକେ ରେଷ୍ଟ ଦେଉଛୁ। ଆମେମାନେ ଟିକେ ୱାସରୁମ୍ ଯାଇଥିଲୁ, ଏବେ ଠିଆ ହେଇଛୁ, ୱେଟ୍ କରିଛୁ। ଗାଡ଼ି ଟିକେ ଇଞ୍ଜିନ୍ ଥଣ୍ଡା ନ ରଖିଲେ ପୁଣି। ଆମେ ତ ଇଚ୍ଛାପୁରରେ ପହଞ୍ଚି ଗଲୁଣି, ଆଉ ବ୍ରହ୍ମପୁର 15-20 ମିନିଟ୍ରେ ପହଞ୍ଚିଯିବୁ। ବ୍ରହ୍ମପୁରରୁ ଭୁବନେଶ୍ୱର 3 ଘଣ୍ଟା ଲାଗିବ ଆରାଉଣ୍ଡ। ଆଉ କେଉଁଠି ୱେଟ୍ କରିବାର ନାହିଁ, ଡାଇରେକ୍ଟ ଭୁବନେଶ୍ୱର। ଗାଡ଼ିରେ ତେଲ ନଥିଲା, ସରିଯାଇଥିଲା, ସେଥିପାଇଁ ଗଲା ଦିନ ଆମେ ପକେଇ ଯାଇଥିଲୁ ଯାହା, ଆଉ ତେଲ ପଡ଼ିନଥିଲା, ସେଥିପାଇଁ ଏଇଠି ୱେଟ୍ କଲୁ। ଗାଡ଼ି ବି ରନିଂରେ ଏତେ ବାଟ ଆସିଲାଣି, ଟିକେ ରେଷ୍ଟ ଦରକାର ଗାଡ଼ିକୁ, ସେଥିପାଇଁ ରହିଲୁ। ଏବେ ବାହାରି ପଡ଼ିବୁ। ସନ୍ଧ୍ୟା ଏବେ 6ଟା ବାଜିଛି, 6ଟା ବାଜିଛି, 6ଟା, 7ଟା, 8ଟା, 9ଟା, 9ଟା, 9:30 ସୁଦ୍ଧା ଆମେ ପହଞ୍ଚିଯିବା ନା ଭୁବନେଶ୍ୱରରେ?
ୟା, ହଁ, ଆମେ 9ଟା ସୁଦ୍ଧା ପହଞ୍ଚିଯିବା। ଆଉ ଆମେ କେଉଁଠି ଗୋଟେ କ'ଣ ଖାଇବା ପିଇବା ଦେଖିବା। କ'ଣ ଟିକେ ବିଲୁ ଢାବାରେ ନେଇଥିଲେ ସେତେବେଳେ ଗଲାବେଳେ, ଏବେ ଦେଖିବା ଯଦି ବିଲୁ ଢାବାରେ ଥିବ ଭଲ କ'ଣ ନେଇଯିବା, ଆଉ କ'ଣ ଗୋଟେ ଖାଇବା ଆଉ।
ଏତେ ବାଟ ଗାଡ଼ି ଚଲେଇକି ଆସିଲଣି, ଗାଡ଼ିକୁ ତ ଖାଇବାକୁ ଦିଆହେଲା, ଗାଡ଼ିକୁ ବି ରେଷ୍ଟରେ ଏବେ ରଖାହେଇଛି। ଏବେ ତମେ ରେଷ୍ଟରେ ଅଛ, କିନ୍ତୁ ତମକୁ ଖାଇବା ପତ୍ର କିଛି ଦରକାର।
ଆମେ ବର୍ତ୍ତମାନ ଗଲାବେଳକୁ ଗୋପାଳପୁର ଓଭରବ୍ରିଜ୍ ତଳେ ଗୋଟେ ସୁନ୍ଦର ଆଳୁ ପରଟା କରେ, ସେଠୁ ଆଳୁ ପରଟା ଉଠେଇବା, ଟିକେ ଖାଇବା, ଆଉ ରାତି ପାଇଁ ବି ଟିକେ ନେଇଯିବା। ବହୁତ ସୁନ୍ଦର ଆଳୁ ପରଟା।
ଗୋପାଳପୁର ଜଙ୍କସନ।
ଗୋପାଳପୁର ଜଙ୍କସନରେ ବ୍ରହ୍ମପୁର ଫ୍ଲାଏଓଭର ଉଠିବା ବେଳକୁ ସେଠି କର୍ଣ୍ଣରରେ ଗୋଟେ ବଢ଼ିଆ ଦିଏ ଆଳୁ ପରଟା। ଏବେ ଗଲାବେଳେ ଦେଖିବା ସେଠି।
ଏଇ ଯୋଉ ଭ୍ୟାନ୍ ଫୁଡ ନା କଣ ତାକୁ କହନ୍ତି?
ଷ୍ଟ୍ରିଟ୍ ଫୁଡର ଭ୍ୟାନରେ ସେ କରିକି ଦଉଛି, ପୁରା ହୋମ୍ ଷ୍ଟାଇଲ୍ ଏବଂ ବେଶୀ ସ୍ପାଇସି ନୁହେଁ, ବଢ଼ିଆ ଲାଗେ। ଆଉ ବ୍ରହ୍ମପୁରରେ ତ ସବୁଠି ଖାଇବା ଭଲ।
ନେଇଯିବା।
ଆମେ ବ୍ରହ୍ମପୁର ଭିତରୁ ତ ଯାଇପାରିବାନି, ସମୟ ହବନି। ସେଇଠୁ ବର୍ତ୍ତମାନ ଆଳୁ ପରଟା ଉଠେଇ।
ବ୍ରହ୍ମପୁର ଭିତରେ ବି ଏତେ ବଡ ଗାଡି ନେଇକି ପୁରେଇକି ତା ଭିତରେ ବୁଲିବା ପସିବଲ ନୁହଁ, ଏତେ ଗଳି କନ୍ଦିରେ।
ଆମେ ବି ଆସିଲେ ବର୍ତ୍ତମାନ ରାସ୍ତା ବହୁତ ବଢିଆ ଥିଲା। ଆଉ ସେଥିପାଇଁ କି 2 ଆୱାର୍ସ ଭିତରେ ଆମେ ଆସିକି ଭାଇଜାଗରୁ ବ୍ରହ୍ମପୁର ପହଞ୍ଚିଗଲୁ।
2 ଆୱାର୍ସ ଲାଗିଲା ଆମକୁ?
ଆୱାର୍ସ।
ଏତେ ଶୀଘ୍ର ପହଞ୍ଚିଗଲେ ନା ଆମ ଆମେ 1 ଓ କ୍ଲକ୍ ବାହାରିଲେ।
ଆମେ ଖାଇ ପିଇକି 3:30 ବେଳୁ ବାହାରିଲେ। ଏବେ ଏଠି 6ଟା ବାଜିଛି।
ଆମେ ଶ୍ରୀକାକୁଲମରେ ରହିଲେ ବୋଧେ ଖାଇବା ପାଇଁ।
ଶ୍ରୀକାକୁଲମ ନାହିଁ, ମୁଁ ଜଷ୍ଟ ଭାଇଜାଗ ବାହାରିଲେ ରହିଲେ ତ ଆଉ।
ଏଇଠି ସାନବି ଆମର କଣ କରୁଛି ଦେଖନ୍ତୁ।
ସେ ପ୍ରାଣାୟାମ କରୁଛି, ଏକ୍ସରସାଇଜ କରୁଛି। ଦେଖା ଦେଖା କେମିତି, ହଁ।
ସେ ବଡି ରିଲାକ୍ସ କରୁଛି, ଏତେ ସମୟ ହେଲାଣି ଗାଡ଼ିରେ ବସିଲାଣି ତ ସେଥିପାଇଁ। ହଉ ଚାଲନ୍ତୁ, ଏବେ ବାହାରିବା। ରେଷ୍ଟ ହେଇଗଲା 10-15 ମିନିଟ୍। ଯେତେ ଡେରି କରିବା ସେତେ ଡେରି ହବ। ବାହାରିବା ଚାଲନ୍ତୁ। ଆମେ ଏଇଠି ଗୋପାଳପୁର ଜଙ୍କସନରେ ଟିକେ ରହିଯାଇଥିଲୁ ଟିଫିନ କରିବା ପାଇଁ। ସମସ୍ତେ ଏବେ ଟିକେ ଆଳୁ ପରଟା ଖାଉଛନ୍ତି ଟିଫିନରେ, ଆଉ ଫ୍ରାଇଡ୍ ରାଇସ୍ ବି ହେଉଛି, ଆଳୁ ପରଟା ବି ହେଉଛି। ଭାଇ, ଆପଣଙ୍କର ହେଉଛି ଫ୍ରାଇଡ୍ ରାଇସ୍ ଆଉ ଆଳୁ ପରଟା?
ଫ୍ରାଇଡ୍ ରାଇସ୍, ଆଳୁ ପରଟା ଆଉ ସୁପ୍ ହେଉଛି ଚାଉମିନ।
ତ ଆପଣମାନେ ଯେବେ ବି ଆସୁଥିବେ ଏଇଠିକି, ଏଇପଟ ସାଇଡ଼ଟା ଭୁବନେଶ୍ୱରରୁ ଆସିବା ରାସ୍ତା। ଆପଣ ସିଆଡ଼େ ଯିବେ, ମୁଁ ଯୁଆଡ଼େ ଆଙ୍ଗୁଠି ଦେଖେଇଛି ସେଇଟା ହେଉଛି ଆମର ଗୋପାଳପୁର ଯିବା ପାଇଁ ରାସ୍ତା। ସେଇ ସାଇଡ଼ରେ ସିଧା ଆପଣ ଗଲେ ଯିବେ ଭାଇଜାଗ ଆଡ଼େ, ଆନ୍ଧ୍ରା ଆଡ଼େ ଯିବା ପାଇଁ। ଏଇ ଛକରୁ ଇଆଡ଼କୁ ଗଲେ ଆମର ବ୍ରହ୍ମପୁରକୁ ଯିବା ରାସ୍ତା ଅଛି। ତ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ବି ଆସିବେ, ଏ ଭାଇଙ୍କୁ ଦେଖନ୍ତୁ। ସେ ଭାଇଙ୍କର ଏଇଟା ହେଉଛି ଦୋକାନ, ବହୁତ ପୁରୁଣା ଦୋକାନ। ଆମେମାନେ ଆଗରୁ ବି ଖାଇଛୁ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗେ। ତ ଆଜି ଯେହେତୁ ଆମେ ଭାଇଜାଗରେ ଫେରୁଥିଲୁ, ତ ଏଇଟା ମାନେ ହୋମମେଡ୍ ଫୁଡ୍ ଭଳିଆ ଲାଗେ। ବେଶୀ ମସଲା ନାହିଁ, ସ୍ପାଇସି ନାହିଁ, ଟେଷ୍ଟ ଭଲ ଲାଗିବ ଆପଣମାନଙ୍କୁ। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ବି ଏପଟେ ଯିବେ, ଏଠି ନିହାତି ଭାବରେ ଟ୍ରାଏ କରିକି ଯିବେ। ଟାଇମ୍ 7:30 ହେଇଗଲାଣି।
ଗାନ୍ଧୀ ଜୟନ୍ତୀଟା ଛୁଟିଟା ମର୍ଡର ହେଇଯାଉଛି।
ଯାଇକି ପହଞ୍ଚିବୁ। ନାନୀକୁ ତାଙ୍କ ଘରେ ଛାଡ଼ିକି, ମାକୁ ଛାଡ଼ିକି ଆମେ ଯାଇକି ବୋତଣ୍ଡାରେ ପହଞ୍ଚିବୁ। ଆମେ ଖୋର୍ଦ୍ଧା ପାଖରେ ପହଞ୍ଚିଗଲୁଣି। ଆଉ ଭୁବନେଶ୍ୱର ଏଇଠୁ 25 କିଲୋମିଟର। 9:15 ହେଇଗଲାଣି ସମୟ। ଆମେ ଏବେ ପହଞ୍ଚିଲା ପରେ ନାନୀକୁ ଛାଡ଼ିକି ଆମେ ଘରକୁ ଯିବୁ ଆଉ।
ଆମେମାନେ ସମସ୍ତେ ସେଫଲି ଭୁବନେଶ୍ୱରରେ ପହଞ୍ଚିଗଲୁ। ନାନୀକୁ ତାଙ୍କ ଘରେ, ମାନେ ଶାଶୁ ଘରେ ଛାଡ଼ିଦେଲୁ, ମାଆକୁ ବି ଘରେ ଛାଡ଼ିଦେଲୁ। ଛାଡ଼ି ଦେଇକି ଏବେ ଆମେମାନେ ଯାଉଛୁ ଆମ ଘରକୁ। ଜର୍ଣ୍ଣିଟା ବହୁତ ବଢ଼ିଆ ରହିଲା, ଭଲ ଲାଗିଲା, ସମସ୍ତେ ଭଲସେ ଏନ୍ଜୟ କଲେ। ଆଉ ଆପଣମାନେ ତ ମୋର ପୂର୍ବ ବ୍ଲଗ୍ ଗୁଡ଼ାକ ଦେଖିଥିବେ। ଆଉ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ବ୍ଲଗ୍ ଦେଖିବେ, କମେଣ୍ଟସରେ ଜଣାଇବେ କେମିତି ଲାଗିଲା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, take care.